ନାଇଁ। ହାଇ ଗାଇସ୍, ବର୍ତ୍ତମାନ ଦେଖିବା ଏବେ ଶୁଭ ସକାଳର ଦର୍ଶନ ଉଡ଼ନ୍ତା ହନୁମାନ, ଯାହା ରହିଅଛି ଏଇ ଆମର ଗ୍ରାମ ଭିତରେ ବା ଶୁଭ ସକାଳର ବାର୍ତ୍ତା ଭିତରେ ରହିଛି। ତେଣୁ ଆମେ ଦେଖିବା ସେ ଜିନିଷ, କାହିଁକି ନା ଏ ଗୋଟିଏ ଏକ ଅଭୁଲା ସ୍ମୃତି, କେତେବେଳେ ଦେଖିବାକୁ ମିଳିଥାଏ ତ କେତେବେଳେ ମିଳିନଥାଏ। ତେଣୁ ଏହା ହେଉଛି ଆମର ପୌରାଣିକ ତତ୍ତ୍ୱର ତ୍ରେତୟା ଯୁଗର ଘଟଣା, ଯେତେବେଳେ ହନୁମାନ ସିନ୍ଧୁ ପାର ହୋଇ ଲଙ୍କାକୁ ଯାଇଥିଲେ, ସେହିଠାରୁ ସୀତା ଠାବ କରି ଆସିଥିଲେ। ପୁନର୍ବାର ଆଜି ତାହାର ପ୍ରତିରୋପଣ କଥା ଏଇଠାରେ ଆମେ ଦେଖିବାକୁ ପାଉଛେ ବା ସିଧାସଳଖ ଦେଖିବା। ଯେଉଁମାନେ ମୋର ଅଛନ୍ତି ଇନଷ୍ଟାଗ୍ରାମର ଫଲୋଅର ଅଛନ୍ତି ଏବଂ ଯେଉଁମାନେ ମୋର ଫେସବୁକ୍ ଫଲୋଅର ଅଛନ୍ତି ଏବଂ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ଅଛନ୍ତି, ଆଜି ଶୁଭ ସକାଳ ବାର୍ତ୍ତା ସେଇମାନେ ଆଜି ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ ଏହିଠାରୁ। ଚାଲନ୍ତୁ ବନ୍ଧୁ, ଦେଖିବା ସିଧା ପ୍ରସାରଣରେ କିଭଳି ଅଛି ଆଜିର ଏ ଶୁଭ ମାହୋଲ, ଶୁଭ ସକାଳର ବାର୍ତ୍ତା। ଶ୍ରୀରାମଙ୍କର ନାମରେ ସେ ବଜରଙ୍ଗ ବାଲି ହନୁମାନଙ୍କର ଯାତ୍ରା ଆକାଶ ମାର୍ଗରେ ଉଡ଼ିକି ଯିବେ। ଚାଲନ୍ତୁ ନା। ଆପଣମାନଙ୍କୁ ଭେଟି ଦେଉଛି ମା ବ୍ରାହ୍ମଣୀ ଦେଵୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି, ଯାହା ଉଡ଼ନ୍ତା ହନୁମାନର ଦୃଶ୍ୟ। ବର୍ତ୍ତମାନ ଶିଖର ଉପରେ ପହଞ୍ଚି ସାରିଲେଣି। ଆମେ ଦେଖିବା ଅଳ୍ପ ସମୟ ଭିତରେ। ହରି ହରି ବୋଲ। ଅନେକ ଦର୍ଶକମାନେ ଅଛନ୍ତି ଆମ ପାଖାପାଖି ଏବଂ ସେ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମଧ୍ୟ ଅଛନ୍ତି, ତାଙ୍କର ଭକ୍ତକୁ ସାଥିରେ ନେଇ ଆଗକୁ ଯାତ୍ରା କରିବେ। ତେଣୁ ସେ ଅଶ୍ୱମେଧ ଯଜ୍ଞର ପୁନରାବୃତ୍ତି ବା ସଂସାର ଭିତରେ ଶାନ୍ତିର ପ୍ରତିଷ୍ଠା ପାଇଁ ଆଜିର ଏହି କାର୍ଯ୍ୟ। ଚାଲନ୍ତୁ ବନ୍ଧୁ, ଦେଖିବା ସମସ୍ତ ଭକ୍ତମାନଙ୍କ ଭିତରେ ଆଜିର ଏ ଉଡ଼ନ୍ତା ହନୁମାନର ଦୃଶ୍ୟ।
ଟିକେ ବାଟ ଆଉ ଆସିବେ, ଆଉ ଟିକେ ବାଟ ଆସିବେ, ଆଉ ଟିକେ ବାଟ ଆସିବେ।
ଗ୍ରାମର ଏ ସକାଳର ଶୁଭ ସକାଳର ମାହୋଲ ଭିତରେ ସମସ୍ତ ହଜି ଯାଇଛନ୍ତି, ଦର୍ଶନାଭିମୁଖୀ ଅଛନ୍ତି। ଏ ଉଡ଼ନ୍ତା ହନୁମାନର ଦୃଶ୍ୟ ଆମେ ମଧ୍ୟ ରହିଛୁ ମଧ୍ୟ ସେ କୋଟବଲରେ ଦେଖିବା ପାଇଁ ସେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ବନ୍ଧୁ, ଆପଣମାନଙ୍କୁ ନେଇଯାଉଛୁ ସେ ପର୍ଯ୍ୟନ୍ତ ଯେଉଁଠାରେ ଅଛନ୍ତି ହନୁମାନ ଆସି ଅଧା ବାଟରେ ଲାଖିଛନ୍ତି ବା ବିଜୁଳି ଶକ୍ତିର ଆଘାତ ନ ଲାଗିବା ପାଇଁ ସତର୍କ କରାଯାଉଛି। ତେଣୁ ସେଥିପ୍ରତି ମଧ୍ୟ ସତର୍କ ହୋଇ ଆଗକୁ ଆଗକୁ ବଢ଼ି ଆସୁଛନ୍ତି। ହରି ବୋଲ।